ଏକ ଶୁଭ ଖବର।
ଆପଣ ଜଣେ ରିପୋର୍ଟର ହେବାକୁ ଚାହୁଁଛନ୍ତି କି?
ତେବେ ଆପଣଙ୍କ ଅଞ୍ଚଳରେ ପ୍ରବେଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ। ଆଉ ଆପଣଙ୍କ ପାଇଁ ଆଣିଦେଇଛି ରିପୋର୍ଟର ହେବାର ଅପୂର୍ବ ସୁଯୋଗ।
ଏକ ନୂତନ କଳେବରରେ ସମ୍ପୂର୍ଣ୍ଣ ରଙ୍ଗୀନ ଓ ସଚିତ୍ର ରୂପରେ ଡକ୍ଟର ହୃଷିକେଶ କାଣ୍ଡିଙ୍କ ବଳିଷ୍ଠ ସମ୍ପାଦନାରେ ଆତ୍ମପ୍ରକାଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ଓଡ଼ିଶାର ପ୍ରଥମ ଓ ଅଦ୍ୱିତୀୟ ପତ୍ରିକା।
ଏହି ଅବସରରେ ଓଡ଼ିଶାର ଲକ୍ଷାଧିକ ବିଦ୍ୟାର୍ଥୀ ତଥା ଶିକ୍ଷକ ଶିକ୍ଷିକା ଓ ଅଭିଭାବକଙ୍କୁ ଆମର ଶୁଭ ଅଭିନନ୍ଦନ। ଜୟ ହିନ୍ଦ,
ଜୟ ହିନ୍ଦ। ଆଜି ସ୍ମାର୍ଟ ପିଲା ସ୍ମାର୍ଟ କାଗଜର ଦଶମ ସ୍ୱର୍ଣ୍ଣାକ୍ଷର ଦିବସ। ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦେବରାଜ ମଲ୍ଲିକ, ଅବସରପ୍ରାପ୍ତ ସେନା ଅଧିକାରୀ, ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ, ଶିକ୍ଷକ ଓ ଶିକ୍ଷୟିକାଙ୍କୁ ଜଣାଉଛି ମୋର ଜୟ ହିନ୍ଦ, ଜୟ ଭାରତ।
ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ତାକୁ 9 ପୁରି 10 ଚାଲିଲା, ତାକୁ 9 ପୁରି 10 ଚାଲିଲା। ଆଜି ତାର ଜନ୍ମଦିନ, ଦେବୁ ତାଙ୍କୁ ଶ୍ରଦ୍ଧା ଅପାର, ଦେବୁ ତାଙ୍କୁ ଶ୍ରଦ୍ଧା ଅପାର। ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।
ଏକ ଶୁଭ ଖବର।
ଆପଣ ଜଣେ ରିପୋର୍ଟର ହେବାକୁ ଚାହୁଁଛନ୍ତି କି?
ତେବେ ଆପଣଙ୍କ ଅଞ୍ଚଳରେ ପ୍ରବେଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ। ଆଉ ଆପଣଙ୍କ ପାଇଁ ଆଣିଦେଇଛି ରିପୋର୍ଟର ହେବାର ଅପୂର୍ବ ସୁଯୋଗ।
ଅଗ୍ରାଧିକାର।
ପେପର ହକର ବା ଏଜେଣ୍ଟକୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର।
ଟିଉସନ ମାଷ୍ଟରଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର।
ଶିକ୍ଷା ଓ ବୟସ: ସର୍ବନିମ୍ନ ମ୍ୟାଟ୍ରିକ ପାସ୍ କରିଥିବା ଆବଶ୍ୟକ। ବୟସ 20 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର।
ବିଶେଷ ଦ୍ରଷ୍ଟବ୍ୟ, ପେପର ହକରଙ୍କ କ୍ଷେତ୍ରରେ ଶିକ୍ଷାରେ କୋହଳ କରାଯାଇପାରେ।
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଆଞ୍ଚଳିକ ପ୍ରଚାରକ ଭାବେ କାର୍ଯ୍ୟ କରିବେ। ପ୍ରତି ଜିଲ୍ଲା ବା ବ୍ଲକ ପ୍ରତିନିଧିଙ୍କ ଅଧୀନରେ ଶୃଙ୍ଖଳିତ ଭାବେ ମୁଖ୍ୟ ଅଫିସର ନିର୍ଦ୍ଦେଶ ମାନି କାର୍ଯ୍ୟ କରିବେ। ଏହି ମାସିକ ବୁଲେଟିନ୍ ତୃତୀୟରୁ +2 ବିଦ୍ୟାର୍ଥୀଙ୍କ ପ୍ରତିଭା ବିକାଶ ନିମନ୍ତେ ଉଦ୍ଦିଷ୍ଟ।
ଏହାର ମାସିକ ଦେୟ ମାତ୍ର 30 ଟଙ୍କା।
ଆପଣ ପ୍ରଥମେ ଆପଣଙ୍କ ଅଞ୍ଚଳରେ ଥିବା ଅଭିଭାବକମାନଙ୍କୁ ଏହାର ଗୋଟିଏ ଲେଖାଏଁ ବାର୍ଷିକ ସଭ୍ୟ ଫର୍ମ ଦେଇ ସୂଚାଇ ଦେବେ ଯେ,
ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାରୁ ପ୍ରକାଶିତ ଏହି ସ୍ମାର୍ଟ କାଗଜ ପ୍ରଥମ କରି ଆମ ଅଞ୍ଚଳରେ ପ୍ରବେଶ କରିଛି। ତୃତୀୟରୁ ଯୁକ୍ତ ଦୁଇ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ପାଇଁ ଏହା ଏକ ପ୍ରତିଭା ବିକାଶ ସ୍ମାର୍ଟ କାଗଜ। ଏଥିରେ ଖବର ପ୍ରକାଶ ପାଏ ନାହିଁ, ବରଂ ପ୍ରତିଭା ବିକାଶର ସମସ୍ତ ପାଠ୍ୟକ୍ରମ ପ୍ରକାଶ ପାଏ।
ଏହାର ପାଠ୍ୟକ୍ରମ ଗୁଡ଼ିକ ବିଦ୍ୟାର୍ଥୀ ଅନଲାଇନ୍ ଗ୍ରୁପରେ ଶିକ୍ଷା ମଧ୍ୟ ପ୍ରାପ୍ତ ହେବେ। ନୂଆ କରି ପ୍ରବେଶ କରୁଥିବାରୁ ଏହା ବିଦ୍ୟାର୍ଥୀଙ୍କ ପାଇଁ ଆଣିଛି ତିନୋଟି ମାଗଣା ଉପହାର। ଏଥିପାଇଁ ବିଦ୍ୟାର୍ଥୀଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେହି ତିନୋଟି ଉପହାର ବିଷୟରେ ଏହି ଫର୍ମରେ ଲେଖାଯାଇଛି। ତଥାପି ମୁଁ ଆପଣଙ୍କୁ କହିଦେଉଛି ସେହି ଉପହାର ଗୁଡ଼ିକ କ'ଣ।
ପ୍ରଥମ ମାଗଣା ଉପହାର ହେଉଛି ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସରେ ଯୋଗଦାନର ଅପୂର୍ବ ସୁଯୋଗ। ଏହାର କୋର୍ସ ଫିସ୍ ହେଉଛି 300 ଟଙ୍କା, କିନ୍ତୁ ବିଦ୍ୟାର୍ଥୀ ସମ୍ପୂର୍ଣ୍ଣ ମାଗଣାରେ ଏହି କୋର୍ସରେ ଯୋଗଦାନ କରିପାରିବେ। ଏହା ଗୀତ, ସୂତ୍ର, ଚିତ୍ରରେ ନୂତନ ଢଙ୍ଗରେ ପାଠପଢ଼ା। ପ୍ରତ୍ୟେକ ଅଭ୍ୟାସ ପୁସ୍ତିକା ପାଇବେ। ଶନିବାର ସନ୍ଧ୍ୟା 6ଟାରେ ଏହାର ଅନଲାଇନ୍ ଗ୍ରୁପରେ କ୍ଲାସ୍ ବି ପାଇବେ। ଅନ୍ତିମରେ ଘରୋଇ ଭାବେ ଅନଲାଇନରେ ପରୀକ୍ଷା ଦେଇ କିମ୍ବା କେନ୍ଦ୍ରରେ ପରୀକ୍ଷା ଦେଇ ସାର୍ଟିଫିକେଟ୍ ପ୍ରାପ୍ତ ହୋଇପାରିବେ।
ଦ୍ୱିତୀୟ ମାଗଣା ଉପହାର ହେଉଛି ତୃତୀୟରୁ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଇଁ ସାହିତ୍ୟ ଓ ଇଂରାଜୀ ପୁସ୍ତକର ଅନଲାଇନ୍ କୋଚିଂ। ଯଦି ବିଦ୍ୟାର୍ଥୀ ତୃତୀୟରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢ଼ୁଥିବେ ଏବଂ ତାଙ୍କ ବିଦ୍ୟାଳୟରେ ସରକାରୀ ପୁସ୍ତକ, ସାହିତ୍ୟ ବହି ଓ ଇଂରାଜୀ ବହିର ପ୍ରଚଳନ ଥିବ, ତେବେ ଉକ୍ତ ବିଦ୍ୟାର୍ଥୀ ମୁଖ୍ୟ ଅଫିସର ମାଇ ସାର୍ ବେଷ୍ଟ ସାର୍ ପ୍ଲାଟଫର୍ମରେ ଉକ୍ତ ଦୁଇଟି ପୁସ୍ତକର ଆକର୍ଷଣୀୟ ଅନଲାଇନ୍ କୋଚିଂ ପାଇପାରିବେ।
ପ୍ରତି ଗୁରୁବାର ସନ୍ଧ୍ୟା 8ଟାରେ। ଏହି ଦୁଇଟି ବିଷୟ ପାଇଁ ସେମାନଙ୍କୁ ଆଉ ଟ୍ୟୁସନ୍ ଆବଶ୍ୟକତା ନାହିଁ। ଏହି ଦୁଇଟି ବିଷୟର କୋଚିଂ ସମ୍ପୂର୍ଣ୍ଣ ମାଗଣାରେ ପାଇବେ।
ତୃତୀୟ ମାଗଣା ଉପହାର ହେଉଛି ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଭାଗ ନେବାର ଅପୂର୍ବ ସୁଯୋଗ।
ଏହି ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜରେ ଅନେକ ପ୍ରତିଭା ବିକାଶ ପାଠ୍ୟକ୍ରମ ପ୍ରକାଶିତ ହୁଏ, ଯେପରିକି ବକ୍ତୃତା ଶିକ୍ଷା, ଚିତ୍ରାଙ୍କନ ଶିକ୍ଷା, ଅଭିନୟ ଶିକ୍ଷା, ସ୍ୱରରେ କବିତା ପଠନ, କିଏ ସେ ବୁଦ୍ଧିଆ ବୁଦ୍ଧି ପରୀକ୍ଷା ପାଠ୍ୟକ୍ରମ, ଆହୁରି ଅନେକ। ଏହାର ପାଠ୍ୟକ୍ରମ ଗୁଡ଼ିକ ପିଲାମାନେ ରବିବାର ଦିନ ସକାଳ 8ଟାରେ ଅନଲାଇନ୍ ଗ୍ରୁପରେ ପ୍ରାପ୍ତ ହେବେ। ଏହାର ପ୍ଲାଟଫର୍ମର ନାମ ହେଉଛି କିଏ ହେବ ସୁପର ସ୍ମାର୍ଟ। ତେଣୁ ପ୍ରତିଭା ବିକାଶର ସ୍ୱତନ୍ତ୍ର ଶିକ୍ଷା ପାଇପାରିବେ।
ପୁନଶ୍ଚ ବିଦ୍ୟାର୍ଥୀର ଯଦି କୌଣସି ପ୍ରତିଭା ଥାଏ, ଯେପରିକି ନୃତ୍ୟ କରିବା, ଅଭିନୟ କରିବା, ସଙ୍ଗୀତ ଗାଇବା, ବକ୍ତୃତା ଦେବା, ଚିତ୍ର ଆଙ୍କିବା ଇତ୍ୟାଦି, ତେବେ ବିଦ୍ୟାର୍ଥୀ ସ୍ମାର୍ଟ କାଗଜର ଏକ ଆକର୍ଷଣୀୟ ପ୍ରତିଭା ପ୍ରଦର୍ଶନ ପ୍ଲାଟଫର୍ମ
ବଣ ମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଘରେ ରହି ନିଜର 2 ମିନିଟ୍ର ମୋବାଇଲ ସୁଟିଂ ଭିଡ଼ିଓ ପଠାଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ହଜାର ହଜାର ଟଙ୍କାର ପୁରସ୍କାର ଜିତିପାରିବେ ଆଉ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ନିଜର ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇବେ। ଏପ୍ରିଲ ମାସ ସ୍ୱନକ୍ଷତ୍ର ଦିବସ, ରାଜ୍ୟ ଆଉ ବ୍ଲକ ସ୍ତରୀୟ ମହୋତ୍ସବ।
ପ୍ରତିବର୍ଷ ଏପ୍ରିଲ ମାସରେ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ରାଜ୍ୟ ଓ ବ୍ଲକ ସ୍ତରୀୟ ମହୋତ୍ସବ ସଂଗଠିତ ହୁଏ। ଏଥିରେ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରୁ ମନୋନୀତ ପ୍ରତିଭାମାନେ ଅଂଶଗ୍ରହଣର ସୁଯୋଗ ପାଇବେ।
ରାଜ୍ୟସ୍ତରୀୟ ମହୋତ୍ସବର ଶ୍ରେଷ୍ଠ ପ୍ରତିଭାଙ୍କୁ 1000 ଟଙ୍କା ଅର୍ଥ ପୁରସ୍କାର ସହିତ ମାନପତ୍ରରେ ସମ୍ମାନିତ କରାଯାଏ।
ବ୍ଲକ ଜିଲ୍ଲା ସ୍ତରୀୟ ମହୋତ୍ସବର ଶ୍ରେଷ୍ଠ ପ୍ରତିଭାଙ୍କୁ 500 ଟଙ୍କା ଅର୍ଥ ପୁରସ୍କାର ସହିତ ମାନପତ୍ରରେ ସମ୍ମାନିତ କରାଯାଏ। ପ୍ରତି କ୍ଷେତ୍ରରେ ଲିଟିଲ ଷ୍ଟାର, ଜୁନିୟର, ସିନିୟର ଭାବେ ତିନୋଟି ଗ୍ରୁପ ରହୁଛି ଏବଂ ବୟସ ତଥା ଶିକ୍ଷା ଅନୁସାରେ ବିଦ୍ୟାର୍ଥୀ ଗ୍ରୁପରେ ସାମିଲ ହେବାର ସୁଯୋଗ ରହିଛି।
ଏବେ ମାସିକ ଦେୟ ବିଷୟରେ ଜାଣନ୍ତୁ।
ମାସିକ ଦେୟ ମାତ୍ର 30 ଟଙ୍କା, ଯାହା ଗୋଟିଏ ଜଳଖିଆ ଚାଟ୍ ପ୍ଲେଟ୍ ଦାମ ଠାରୁ ବି କମ୍।
ଏଣୁ ଆଜି ହିଁ ଆପଣଙ୍କ ବିଦ୍ୟାର୍ଥୀକୁ ଏହାର ଏକ ସଭ୍ୟଭୁକ୍ତ କରାନ୍ତୁ ଆଉ ତିନୋଟି ଯାକ ମାଗଣା ଉପହାର ପ୍ରାପ୍ତିର ସୁଯୋଗ ଦିଅନ୍ତୁ। ଏବେ ଆସନ୍ତୁ ଆପଣଙ୍କୁ ମିଳୁଥିବା ପ୍ରସାର ଗ୍ରାଣ୍ଟ ବିଷୟରେ ଜାଣିବା। ଆପଣ ଆମର ଜଣେ ସର୍ଭେ ରିପୋର୍ଟର, ତେଣୁ ଆପଣଙ୍କୁ ଆକର୍ଷଣୀୟ ପ୍ରସାର ଗ୍ରାଣ୍ଟ ମିଳେ।
ବିଦ୍ୟାର୍ଥୀ ସଭ୍ୟ ପିଛା ଆପଣଙ୍କୁ ମାସିକ 10 ଟଙ୍କା ଭାବେ ପ୍ରସାର ଗ୍ରାଣ୍ଟ ପ୍ରଦାନ କରାଯିବ। ମନେ କରନ୍ତୁ ଆପଣଙ୍କର 1000 ବିଦ୍ୟାର୍ଥୀ ସଭ୍ୟ ଅଛନ୍ତି। ଏହି କ୍ଷେତ୍ରରେ ଆପଣ ମାସିକ 10,000 ଟଙ୍କା ପ୍ରସାର ଗ୍ରାଣ୍ଟ ପ୍ରାପ୍ତ ହେବେ।
ଅଭିଜ୍ଞତାରୁ ଜଣାପଡ଼ିଛି, ବିଦ୍ୟାର୍ଥୀମାନେ ଧାରାବାହିକ ଭାବେ ସ୍କିମ୍ରେ ରହୁଛନ୍ତି। ଏଣୁ ଆପଣ ଧାରାବାହିକ ଭାବେ ଗ୍ରାଣ୍ଟ ପାଇ ଚାଲିଥିବେ। ଏହା ହେଉଛି ଆମ ସ୍କିମ୍ର ବିଶେଷତ୍ୱ।
ଯୋଗଦାନ ବେଳେ କ'ଣ ଦାଖଲ ଦେବେ? ପଦବୀ ରେଜିଷ୍ଟ୍ରେସନ, ପରିଚୟ ପତ୍ର, କ୍ଷମତା ପତ୍ର ତଥା ପ୍ରାଥମିକ ସ୍ତରରେ 60ଟି ଫର୍ମ ଥିବା ଏକ ସର୍ଭେ ରିପୋର୍ଟର କିଟ୍ ପ୍ରାପ୍ତି ବାବଦ
ମାତ୍ର 150 ଟଙ୍କା ଦାଖଲ ଦେବେ। ଏହାଛଡ଼ା ଅନ୍ୟ କୌଣସି ଫିସ୍ ନାହିଁ।
ସଠିକ୍ ପୂରଣ ଦରଖାସ୍ତ ଫର୍ମ, ଆଧାର କାର୍ଡ ଜେରକ୍ସ,
ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ଆଉ ମାଟ୍ରିକ ସାର୍ଟିଫିକେଟର ଜେରକ୍ସ।
ଆପଣ ଯଦି ଇଚ୍ଛୁକ, ତୁରନ୍ତ ଆମ ଜିଲ୍ଲା ବା ବ୍ଲକ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ।
କିମ୍ବା ଯଦି ଆପଣଙ୍କ ଅଞ୍ଚଳରେ ଆମର କେହି ସ୍ୱୀକୃତିପ୍ରାପ୍ତ ପ୍ରତିନିଧି ନାହାନ୍ତି ବା ଆପଣ ଜାଣିପାରୁନାହାନ୍ତି, ତେବେ ଆମ ମୁଖ୍ୟ ଅଫିସ ଠିକଣାରେ ଯୋଗାଯୋଗ କରନ୍ତୁ। ମନେ ରଖିଥିବେ, ଆପଣ ହେଉଛନ୍ତି ଜଣେ ରିପୋର୍ଟର ଆଉ ଆପଣଙ୍କ ପଦବୀ ଏକ ସମ୍ମାନସ୍ପଦ ପଦବୀ। ଆପଣ ଗର୍ବ କରିବେ, ସ୍ମାର୍ଟ କାଗଜର ସ୍ମାର୍ଟ ରିପୋର୍ଟର। ତେବେ ଆସନ୍ତୁ, ଆମ ପରିବାରରେ ଯୋଗ ଦିଅନ୍ତୁ, ପ୍ରତିଭା ବିକାଶ କାର୍ଯ୍ୟକ୍ରମକୁ ଘର ଘରେ ପ୍ରଚାର ଦିଗରେ ସହାୟକ ହୁଅନ୍ତୁ। ଆପଣଙ୍କୁ ଆମ ପରିବାର ତରଫରୁ ଶୁଭ ସ୍ୱାଗତମ।
ଆଜି ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର
ଦଶମ ସ୍ୱନକ୍ଷତ୍ର ଦିବସ। ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ଡକ୍ଟର ହୃଷିକେଶ କାଣ୍ଡି, ସମ୍ପାଦକ, ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷିକାଙ୍କୁ ମୋର ଜଣାଉଛି ଶୁଭେଚ୍ଛା ସହ ଶୁଭକାମନା।
ଆମ ମୁଖ୍ୟ ଅଫିସ ଠିକଣା ହେଲା ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ଭୁବନେଶ୍ୱର।
ଆମର ମୋବାଇଲ ନମ୍ବର ହେଲା
9437133107।
ଜ୍ଞାନର କରି ବିକାଶ, ବିକାଶ, ପ୍ରତିଭାର କରି ପ୍ରକାଶ, ପ୍ରକାଶ। ଜ୍ଞାନର କରି ବିକାଶ, ବିକାଶ, ପ୍ରତିଭାର କରି ପ୍ରକାଶ, ପ୍ରକାଶ। ପାଠ ସବୁ ଦିଏ ଟ୍ରିକ୍ସରେ, ପାଠ ସବୁ ଦିଏ ଟ୍ରିକ୍ସରେ, ମନ ବାନ୍ଧି ରଖି ଶିକ୍ଷାରେ, ଶିକ୍ଷାରେ, ମନ ବାନ୍ଧି ରଖି ଶିକ୍ଷାରେ, ଶିକ୍ଷାରେ। ତ ଆମ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ ପିଲାଙ୍କ ସେ ତ ସ୍ମାର୍ଟ କାଗଜ। ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।